ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀ ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍ ଦେବା ପାଇଁ ଲାଞ୍ଚ ନେଉଥିବା ସମୟରେ ଧରାପଡ଼ି ହଟହଟା ହୋଇଥିବାର ଜଣାପଡ଼ିଛି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ବଙ୍ଗାଳପୁର ପଞ୍ଚାୟତର ଈଶାଣ ଗ୍ରାମର ଜଗବନ୍ଧୁ ମଲ୍ଲିକଙ୍କ ବାପାଙ୍କ ମୃତ୍ୟୁ ସାର୍ଟିଫିକେଟ୍ ନେବାକୁ ଆସିଥିଲେ। ସାର୍ଟିଫିକେଟ୍ ନେବାକୁ ହେଲେ ଉତ୍କୋଚ ଦେବାକୁ ପଡ଼ିବ ବୋଲି କହିଥିଲେ ସେ। ଫଳରେ ଜଗବନ୍ଧୁ ବାପାଙ୍କ ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍ ପାଇଁ ବାଧ୍ୟ ହୋଇ ଅଧିକାରୀ ଜଣକୁ ଉତ୍କୋଚ ଦେଉଥିଲେ, ଯାହାଦ୍ୱାରା ସାମ୍ବାଦିକଙ୍କ କ୍ୟାମେରାରେ କଏଦ ହୋଇଥିଲା ଏ ଦୃଶ୍ୟ। ତ ପ୍ରଶ୍ନ ଉଠୁଛି, ଏ ଉତ୍କୋଚ କେଉଁ ଅଧିକାରୀଙ୍କ ମଧ୍ୟରେ ଭାଗବଣ୍ଟା ହେଉଛି, ଯାହା ଦିନ ଦ୍ୱିପ୍ରହରରେ ସାଧାରଣ ଗରିବ ଲୋକମାନଙ୍କ ଠାରୁ ଉତ୍କୋଚ ନିଆଯାଉଛି? ଏ ସଂକ୍ରାନ୍ତରେ ସ୍ଥାନୀୟ ମେଡିକାଲ ଅଧିକାରୀଙ୍କୁ ଜଣାଇଲେ ବି କୌଣସି ସୁଫଳ ମିଳୁନି। ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ବାରମ୍ବାର ଘଟୁଛି ଏଭଳି ଘଟଣା। ତେଣୁ ଏଥିପ୍ରତି ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
କୋଉଠି ଘର କୋଉଠି ଗଲେ?
ବଙ୍ଗାଳପୁର।
ବଙ୍ଗାଳପୁର।
ହଁ।
କୁଆଡ଼େ ଆସିଥିଲେ କୁଆଡ଼େ?
ମୁଁ ଡେଥ୍ ସାର୍ଟିଫିକେଟ୍ କାଟିତେ ଆଇଥିଲି।
ହଉ, ଦେଇକି ତାପରେ କ'ଣ କଲେ?
ସେ ଡେଥ୍ ସାର୍ଟିଫିକେଟ୍ କାଟି ସାରିଲା ପରେ ମୋତେ କହିଲେ 100 ଟଙ୍କା ଦିଅ।
କିଏ ସେ ମାଗିଲା କିଏ ସେ?
ସେଇ ଯିଏ ପଇସା ନେଲା ସେ ମାଗିଲା।
ଦେଇଛନ୍ତି 100 ଟଙ୍କା?
ହଁ, ଦେନି 100 ଟଙ୍କା।
ହଉ, ତାପରେ କ'ଣ ହେଲା?
ତାପରେ ତମେ ଆଇଲ, କହିଲେ ଯେମିତି ଫେରେଇଦେଲେ ସେଇଟା।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।